ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ମିଶ୍ରଣ ପର୍ବ ବି ବଢ଼ି ବଢ଼ି ଚାଲିଛି। ନେତାଙ୍କ ଭିତରେ ଏକ ପ୍ରକାର ଦଳ ଡିଆଁ ପ୍ରତିଯୋଗିତା ଚାଲିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କଂଗ୍ରେସର 2014ରେ ଲଢ଼ିଥିବା ପ୍ରଦୀପ ଦିଶାରୀ ଆଜି ବିଜେଡ଼ିରେ ମିଶିଛନ୍ତି। ନିଜ ସମର୍ଥକଙ୍କ ସହ ପ୍ରଦୀପ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ସେପଟେ ବିଜେଡ଼ିରୁ ଇସ୍ତଫା ଦେଇଥିବା ବାବୁ ସିଂ ଆଜି ବିଜେପିରେ ଯୋଗ ଦେଇଛନ୍ତି। ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି ବାବୁ ସିଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି।
ମୋର ଲୋକଙ୍କର ସୁଖ ଦୁଃଖରେ ଜଡ଼ିତ ହୋଇ ବିଜେଡ଼ି ତାଙ୍କର କାର୍ଯ୍ୟକଳାପ ଚଲେଇଛନ୍ତି। ସେଥିରେ ମୁଁ ବିଶେଷ ଭାବରେ ଅନୁପ୍ରାଣିତ ହେଇକରି ମୁଁ ଆଜି ବିଜେଡ଼ିରେ ଜଏନ୍ କରିଛି।
2000 ମୋର ଯେଉଁ ଯୁବକ ଭାଇ, ଛାତ୍ର ଭାଇମାନେ ଥିଲେ, ସେମାନେ ନିଷ୍ପତ୍ତି ନେଲେ ନାଇଁ, ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା। ନରେନ୍ଦ୍ର ମୋଦିଙ୍କର କାମ ଏବଂ ଏଇ ବିଗତ ଯେଉଁ ଆକ୍ରମଣ, ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ଯୁବ ସମାଜକୁ ପ୍ରଚୁର ଭାବରେ ପ୍ରଭାବିତ କରିଛି।